ମିଲିସା ଶିଖେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯେତେବେଳେ ଲସି, ଜୁସ୍ ଏସବୁ ନଥିଲା, ସେତେବେଳେ ଆମେ ବେଲର ବହୁତ ୟୁଜ୍ କରୁଥିଲୁ। ବେଲପଣା ବହୁତ ଦେହ ପାଇଁ ବହୁତ ହିତକର ବି ଥିଲା, ବହୁତ ହେଲ୍ଦି ଡ୍ରିଙ୍କ ଥିଲା। କୁହାଯାଏ ଆମର ଓଡ଼ିଶାର ଇଏ ଦେଶୀ ଡ୍ରିଙ୍କ। ସେଥିପାଇଁ ମୁଁ ଏଠି ବେଲ ପଣାର କିଛି ଜୁସ୍ ବନେଇଛି। ଆପଣମାନେ ଥରେ ଏମିତି ବନାନ୍ତୁ। ଆପଣ ତ ବିଭିନ୍ନ ପ୍ରକାରରେ ବନେଇଥିବେ। ମୋର ଏଠି ଦିଲ୍ଲୀରେ ଯେହେତୁ ବେଲର ମିଳେନି, ବହୁତ ଲେୟାର ମିଳେ, ସେଥିପାଇଁ ଆମ ହଜବେଣ୍ଡ ଏହାକୁ କେମିତି ମାର୍କେଟରେ କେମିତି ତାଙ୍କୁ ମିଳିଗଲା, ସେ ବି ନେଇ ଆସିଥିଲେ। କହିଲେ, ଏଇଟା ଜୁସ୍ ବନା, ଏଇଟା ସମସ୍ତଙ୍କୁ ସେୟାର ବି କର। ମୁଁ ସେଥିପାଇଁ ତାଙ୍କ ପାଇଁ ଏଇଟା ଜୁସ୍ ବନେଇଥିଲି। ସେଥିପାଇଁ ଗୋଟେ ବେଲରେ ତାକୁ ଭଲସେ ତାକୁ ରସ ବାହାର କରିକି ତାକୁ ଭଲସେ ତାର ମଞ୍ଜି ବାହାର କରିଦେଇଥିଲି। ବେଲରେ ଏଠି କଦଳୀ, ନଡ଼ିଆ ବି ୟୁଜ୍ କରାଯାଏ। କଦଳୀ ଦୁଇଟା ମୁଁ ଏଠି ଭଲସେ ଛୋଟ ଛୋଟ କରି ତାକୁ କାଟି ଦେଇଥିଲି। ତାପରେ ଗୋଟେ କପ୍ ଏଠି ଗୁଡ଼ ନେଇଥିଲି। ଏଠି ଗୋଲମରିଚ, ଗୁଜୁରାତି କୁଟିକିରି ପକାଇ ଦେଇଥିଲି। ଆପଣ ନଡ଼ିଆ ବି ୟୁଜ୍ କରିପାରିବେ। ତାକୁ ମୁଁ ଭଲସେ ମାସ୍ ବି କରିଦେଇଥିଲି। ମୋର ଏଠି ଭଲସେ ମାସ୍ ବି ହେଇଯାଇଛି। ଏଠି ମୁଁ ଥଣ୍ଡା ପାଣି ୟୁଜ୍ କରିଛି। ଆପଣ ଥଣ୍ଡା ପାଣି ୟୁଜ୍ କରିବେ, ବହୁତ ଭଲ ଲାଗିବ। ଆପଣ ବରଫ, ଏଠି ବରଫ ବି ପକାଇ ଦେଇଛି। ଏଠି ମୁଁ ବିଟ୍ ଲୁଣ ବି ୟୁଜ୍ କରିଛି, ଦୁଇଟା ଲେମ୍ବୁ ରସ ବି ୟୁଜ୍ କରିଛି। ଏ ଦୁଇଟା ବିଟ୍ ଲୁଣ, ଲେମ୍ବୁ ରସ ପକାଇଲେ ଆର ଟେଷ୍ଟ ଆହୁରି ବି ବଢ଼ିଯାଇଥାଏ। ମୋର ଏଠି ପ୍ରସ୍ତୁତ ହେଇଯାଇଛି ବେଲପଣା। ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।